ଭଦ୍ରକରେ ବାରମ୍ବାର ଚିକିତ୍ସାର ଅବ୍ୟବସ୍ଥାରେ ନଗ୍ନ ଚିତ୍ର ପାଇଁ ଯାଉଛି ନିରୀହ ଜୀବନ। ବାରମ୍ବାର ଏପରି ଘଟୁଥିଲେ ମଧ୍ୟ ପୁରାପୁରି ପ୍ରଶାସନ ଚୁପ୍ ହୋଇ ବସିଛି। ସରକାରୀ ମୁଖ୍ୟ ଚିକିତ୍ସାଳୟ ହେଉ କି ଛତୁ ଫୁଟିଲା ଭଳି ଫୁଟିଥିବା ନର୍ସିଂହୋମ୍ ହେଉ। ଆଜି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟସ୍ଥ ମହତାବ ଛକ ନିକଟରେ ଥିବା ରାଜୀବ କେୟାର ନର୍ସିଂହୋମ୍ରେ ଚାଲିଯାଇଛି ଆଉ ଏକ ନିରୀହ ଜୀବନ। ଘରୁ ଆସିଥିଲା ରାଜୀବ କେୟାରକୁ ଷ୍ଟୋନ୍ ଅପରେସନ କରି ସୁସ୍ଥ ହୋଇ ଘରକୁ ଫେରିବା ପାଇଁ, ମାତ୍ର ଘରକୁ ଫେରିଥିଲା ତାର ମୃତ ଶରୀର। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତର ବନ୍ଧଟିଆ ଗ୍ରାମର ସ୍ୱର୍ଗତ ବିମ୍ବାଧର ବେହେରାଙ୍କର 57 ବର୍ଷୀୟା ଝିଅ ମାଧୁରୀ ବେହେରାଙ୍କ କଥା। ପରିବାରଙ୍କ କଥା କହିବା ଅନୁସାରେ ମାଧୁରୀ ବେହେରାଙ୍କ ପିତ୍ତକୋଷରେ ଷ୍ଟୋନ୍ ହୋଇଥିବାରୁ ରାଜୀବ କେୟାରକୁ ଆସିଥିଲେ ଗତ ମଙ୍ଗଳବାର ଦିନ ଅସ୍ତ୍ରୋପଚାର ପାଇଁ। ରାଜୀବ କେୟାରରେ ଡାକ୍ତର ସୁଧାଂଶୁ ଶେଖର ଲେଙ୍କା ଅସ୍ତ୍ରୋପଚାର କରିଥିଲେ, କିନ୍ତୁ ଅସ୍ତ୍ରୋପଚାର ପରେ ବାରମ୍ବାର ତାଙ୍କ ପେଟ ଫୁଲି ଯନ୍ତ୍ରଣା ହେଉଥିଲା। ଷ୍ଟାଫ୍ ନର୍ସମାନେ ଆସି ପେନ୍କିଲର ଦେଇ ଯନ୍ତ୍ରଣାକୁ କମାଇ ଦେଇ ସାନ୍ତ୍ୱନା ଦେଇ ଚାଲିଯାଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବା ପରେ ମଧ୍ୟ ରୋଗୀ ଭଲ ଅଛି କହି ପରିବାର ଲୋକଙ୍କୁ କହୁଥିଲେ। ଶୁକ୍ରବାର ଦିନ ସକାଳେ ମାଧୁରୀ ବେହେରାଙ୍କର ପୁନର୍ବାର ପେଟ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତାଙ୍କୁ ଠିକ୍ ଭାବେ ଚିକିତ୍ସା ନ କରିବାରୁ ମୃତ୍ୟୁବରଣ କରିଥିଲେ ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ମାଧୁରୀ ବେହେରା ମୋ ନଣନ୍ଦ, ବଡ଼ ନଣନ୍ଦ, ମୋ ମଝିଆ ଭାଉଜ।
ରାଜୀବ କେୟାରରେ କ'ଣ ପାଇଁ ଆଣିଥିଲେ?
ତାଙ୍କର ଛାତି ପେନ୍ ହୁଏ, ପେଟ ପେନ୍ ହୁଏ। ମୁଁ ଆଣିକି ଏଠି ସାର୍ଙ୍କୁ ଦେଖେଇଥିଲି, ମନ୍ମୟ ସାର୍ ପାଖକୁ ଦେଖେଇଥିଲି। ସାର୍ ଲେଖିଥିଲେ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, କ'ଣ ECG ସବୁ। ECG x-ray କଲା ପରେ ନା ECG ଆଉ ଅଲ୍ଟ୍ରାସାଉଣ୍ଡ କଲା ପରେ ତାଙ୍କର ବାହାରିଲା ପିତ୍ତକୋଷର ଷ୍ଟୋନ୍। ସେ ଷ୍ଟୋନ୍ ବାହାରିଲା, ସେ ଅପରେସନ୍ ପାଇଁ ଆଡ଼ଭାଇଜ୍ କଲେ। ସେ ସେଠୁ ଆସିକି ମଙ୍ଗଳବାର ଦିନ ଆଡ଼ମିସନ୍ କଲି, ସକାଳେ 11ଟା ଖଣ୍ଡେ ବେଳେ ଆଡ଼ମିସନ୍ କଲି, ସଞ୍ଜ 7ଟା ବେଳକୁ ଅପରେସନ୍ କଲେ। ଅପରେସନ୍ କଲା ପରେ ରାତି 11ଟା, 11:30 ବେଳକୁ ହଠାତ୍ ପେଟ ଫମ୍ପେଇ ଦେଲା, ନିଶ୍ୱାସ ନେବାରେ କଷ୍ଟ ହେଲା। ସେଠୁ ସେ ଆସିକି ଡାକିନି ଏଠି ଆଉ ହେଉଛି ଡକ୍ଟର କେହି ନଥିଲେ। ସେଇ ଷ୍ଟାଫ୍ ମାନେ ଯାଇକି ସବୁ ଇଞ୍ଜେକ୍ସନ୍ ଦେଲେ। ସାର୍ଙ୍କୁ ଫୋନ୍ରେ କଥା ହେଲେ।
ଡକ୍ଟର ନଥିଲେ, କିଏ ଇଞ୍ଜେକ୍ସନ ଦେଲେ?
ଦିଦି ଦେଲେ, ଷ୍ଟାଫ୍ ନର୍ସ। ଆଉ ପୁଣି ତାର ତ ପୁଣି ଠିକ୍ ଠାକ୍ ହେଇଯାଇଥିଲା। ପୁଣି ପହରଦିନ ପରେ ସନ୍ଧ୍ୟାବେଳେ ବାହାରିଲା, ବୁଧବାର ଦିନ ସନ୍ଧ୍ୟାବେଳେ ବାହାରିଲା ଫେର 7ଟା ଖଣ୍ଡେ ବେଳେ ସେମିତି ପେଟ ଫମ୍ପେଇ ଦେଲା, ନିଶ୍ୱାସ ନେଇପାରିଲାନି। ସେଇଠୁ ସାର୍ ଆସିଲେ, ଆମର ହେଉଛି ପ୍ରିୟରଞ୍ଜନ ସାର୍ ଆସିଲେ। ଆସିକି ଦେଖିଲେ। ଦେଖିଲା ପରେ ଫେର ସବୁ ତାଙ୍କର ଯାହା ଯେମିତି ଟ୍ରିଟମେଣ୍ଟ କରିବା କଥା କଲେ, ସବୁ ତ ଭଲ ହେଲା। ଫେର ମୁଁ କାଲି ଘରକୁ ପଳେଇ ଯାଇଥିଲି। ଆଜି ସକାଳୁ ଏମିତି ମୁଁ ଏଇ ମୃତ ଘଟଣା ଶୁଣିକି ଆସିଲି।
ମୋ ନାଁ ସଂଗ୍ରାମ କେଶରୀ ବେହେରା, ମୁଁ ତାଙ୍କ ପୁତୁରା ହେବି।
ତ ମାଧୁରୀ ବେହେରାଙ୍କୁ କ'ଣ ହେଇଥିଲା, ତୁମେ ରାଜୀବ କେୟାର ପାଇଁ ଆଣିଥିଲ?
ଆରେ, ମୁଁ ତାଙ୍କର ଷ୍ଟୋନ୍ ହେଇଥିଲା, ସେ ଅପରେସନ୍ କରିବା ପାଇଁ ରାଜୀବ କେୟାରକୁ ଆଣିଥିଲି।
ରାଜୀବ କେୟାରରେ କେତେ ତାରିଖ ଆଣିଥିଲେ?
ମଙ୍ଗଳବାର ଦିନ ଆଣିଥିଲି ଆଉ।
କେତେ ଦିନ ପରେ ମୃତକ?
ମଙ୍ଗଳବାର ଦିନ ଆଣିଥିଲି। ଅପରେସନ୍ କଲା ପରେ ତାଙ୍କ ପେଟ ଫେଟ ଫୁଲିଗଲା, ହେଉଛି ଛାଟି ପିଟି ହେଲେ, ଅକ୍ସିଜେନ୍ ଲାଗିଲା, ତାପରେ ଏଇ ଅବସ୍ଥା ହେଇଛି।
ଡକ୍ଟର ତ ଏବେ କହିଛି କି ମାନେ ଏକ ଅବସ୍ଥା କ'ଣ, କଣ୍ଡିସନଟା ଖରାପ ଅଛି, ତୁମେ
ସେଭଳିଆ କିଛି କହିନାହାନ୍ତି ଡକ୍ଟର କି ଅବସ୍ଥା ଖରାପ ଅଛି, କିଛି କହିନାହାନ୍ତି। ଆଉ ତାଙ୍କ ଅବହେଳା ଯୋଗୁଁ ଆଜି ମୋ ପିଇସି ଆଜି ନାହିଁ।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର, ନହେଲେ ମୁଁ ଜିଲ୍ଲାପାଳ ଅଫିସ ଘେରାଉ କରିବି, ନହେଲେ ଏଠି ହସ୍ପିଟାଲ ବନ୍ଦ କରିଦେବି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।